ଅନେକ ଦିନ ପରେ ଆମେ ପାଇଛୁ ପୁଣି ଆଉଥରେ ଓଡ଼ିଆ କମେଡ଼ିଆନ୍ ଜୟ ଭାଇଙ୍କୁ, ଯେଉଁ ଜୟ ଭାଇଙ୍କର ବିକଳ୍ପ ନାହିଁ କମେଡ଼ିର, ସେଇ ଜୟ ଭାଇଙ୍କୁ ପୁଣି ଆଉଥରେ ପାଇଛୁ ରକ୍ଷକରେ। ଆସନ୍ତୁ ଆଜି ଜୟ ଭାଇଙ୍କ ସହିତ କଥା ହେବା, ସିଏ କହିବେ ଦିପଦ କଥା ଆପଣମାନଙ୍କୁ।
କରୋନା କରୋନା ବୋଲି ତା ଭିତରେ ଜପ କରୁଥିଲି ଚାରି କାନ୍ଥ ଭିତରେ।
ମୁଁ ଚାହିଁବି ଦୀପୁ ଭାଇ ଦିପଦ କୁହନ୍ତୁ।
ସୁଯୋଗ ନଥିଲା।
ମୁଁ କ'ଣ କହିବି ଦିପଦ?
ଏବେ ସୁଯୋଗ ଆସିଛି ଏ ରକ୍ଷକ ଚଳଚ୍ଚିତ୍ର ଅଭିନୟ କରିବା ପାଇଁ। ଆଶା ଆଉ ବିଶ୍ୱାସ ଆପଣଙ୍କର ମନୋରଞ୍ଜନ କରିବାରେ ମୁଁ ସମର୍ଥ ହୁଏ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଏବଂ ଏ ଯେଉଁ ବର୍ତ୍ତମାନ ଚାଲିଛି ଚଳଚ୍ଚିତ୍ର ମଡ଼କ, ସବୁ ଯାଇକି ମୋବାଇଲ ଭିତରେ, ଟିଭି ଭିତରେ ପଶିଗଲାଣି, ହଲ୍ରେ ଚାଲୁନି। ତେଣୁ ହଲ୍ରେ ଚାଲିବ ବୋଲି ମୁଁ ଆଶା କରୁଛି। ବଜେଟ୍ ଯେମିତି ହେବା ଦରକାର, ଦର୍ଶକମାନେ ଦେଖିବା ଦରକାର। ଦର୍ଶକ ଦେଖିଲେ ପଇସା ଆସିବ, ବଜେଟ୍ ବଢ଼ିବ, ନହେଲେ ବଢ଼ିବନି, ସେମିତି ତଳେ ରହିଯିବ। ଯେତେ ପଇସା ଆସିବ ସେତେ ଚଳଚ୍ଚିତ୍ରଟି ପୂର୍ଣ୍ଣାଙ୍ଗ ଭାବରେ ସଫଳତା ସୁଟିଂ ହେବ, ଲୋକ ଦେଖିବେ, ଭଲ ଲାଗିବ।
କ'ଣ ଏମିତି ରହିଛି ଯେଉଁଟାକି ଚଳଚ୍ଚିତ୍ରକୁ ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ଗ୍ରହଣ କରୁନାହାନ୍ତି? ତା ଭିତରେ କ'ଣ କାରଣ ରହିଛି?
ମନ ତ ଭାଙ୍ଗି ଯାଇଛି। ଆଉ ତାପରେ ଷ୍ଟୋରିଟା ହେଉଛି ବଡ଼ ଜିନିଷ, କାହାଣୀ ହେଉଛି ଚଳଚ୍ଚିତ୍ର ବଡ଼ ଜିନିଷ। ଯଦି କାହାଣୀଟି ମଜବୁତ ଥାଏ, ତାହେଲେ ଲୋକ ନିଶ୍ଚିତ ଟାଣି ହେଇକି ଯିବେ ଦେଖିବା ପାଇଁ। ବିଶେଷ କରି ଘରେ ଫ୍ୟାମିଲି ସେମାନେ ଚାହାନ୍ତି ଯଦି କାନ୍ଦିବା ପାଇଁ ଆଉ ହସିବା ପାଇଁ। ହସ କାନ୍ଦ ଭରା ଗୋଟେ ଚଳଚ୍ଚିତ୍ର ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଭଲ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏମିତି ହେଉଛି କି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ହୁଏ, ସେଥିରେ ଷ୍ଟୋରି ଦେବାରେ ଅକ୍ଷମ ହେଉଛନ୍ତି, ସେଇଥିପାଇଁ ଫିଲ୍ମ ଚାଲୁନି, ସେମିତି କିଛି ଦେଖାଯାଉଛି?
ହଁ, ସେମିତି ହେଉନି। ଆଉ କ'ଣ, ଷ୍ଟୋରିଟା ଚଏସ୍ କରିବା ହେଉଛି ପ୍ରଯୋଜକ ନିର୍ଦ୍ଦେଶକଙ୍କର କର୍ତ୍ତବ୍ୟ। ସେମିତି ଷ୍ଟୋରି ଯଦି ନେଇକି କରିବେ, ତାହେଲେ ବଜେଟକୁ ନେଇକି ସେମାନେ କାମ କରୁଛନ୍ତି। ତେଣୁ ସେମାନେ ଶସ୍ତା ଉପରେ କେମିତି ହେବ ସବୁ ଚେଷ୍ଟା କରୁଛନ୍ତି। ଇଏ ଆଉ
ଯେଉଁ ଟାଇଟେଲଟି ରହିଛି ରକ୍ଷକ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ରକ୍ଷକ ଯିଏ ରକ୍ଷା କରେ, ନିହାତି କମରେ ଗୋଟେ ଆକ୍ସନ୍ ପ୍ୟାକ୍ ସିନେମା ହେଇଥିବ। ଆଉ ଯିଏ ଯାହାକୁ ରକ୍ଷା କରିବ, ତା ପ୍ରତି ସେତିକି ଭଲ ପାଇବା ଥିବ, ତା ମାନେ ରୋମାନ୍ସ ବି ଥିବ। ତା ଭିତରେ ସେ କାହିଁକି ରକ୍ଷା କରିବ? ତେଣୁ ଆଉ ଗୋଟେ ଭକ୍ଷକ ଥିବ କି ଗୋଟେ ଯିଏ ଥିବ, ଯେଉଁ ଚରିତ୍ରଟା ମୁଁ କରୁଛି, ତେଣୁ ସେଠି ଭାଓଲେନ୍ସ ବି ଥିବ। ତେଣୁ ସବୁ ପ୍ରକାର ମିଶ୍ରଣକୁ ନେଇ ଏ ସିନେମାଟି ରକ୍ଷକ। ଆମେ ଆଶା କରୁଛି ଆଜି ଏକାମ୍ର ଧାମ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖାପାଖି ଜାଗାରେ କେଦାରଗୌରୀ ଗୌରୀ ମାଆଙ୍କ ପ୍ରାଙ୍ଗଣରେ ଏଠି ଯେଉଁ ମୁହୂର୍ତ୍ତ ଅନୁଷ୍ଠିତ ହେଇଛି, ମା ଗୌରୀ, ପ୍ରଭୁ ଲିଙ୍ଗରାଜ ଏ ସିନେମାକୁ ରକ୍ଷା କରିବେ। ସିନେମାଟି ନିହାତି ଭଲ ଚାଲିବ। ଆଉ ଏଥିରେ ସସ୍ମିତା ଆଉ ଆମର ନୂଆ କଳାକାର ହିରୋ ହିସାବରେ ଯେ ଡେବ୍ୟୁ କରୁଛନ୍ତି କିଶୋର କୁମାର, ତାଙ୍କର ବି ଆଗକୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗକୁ ଯାଆନ୍ତୁ ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନକୁ କଷ୍ଟ ନ ଦେବା ପାଇଁ, କେମିତି ଭଲ ଅଭିନୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନୋରଞ୍ଜନ କରାଇପାରିବି, ଚେଷ୍ଟା କରିବି ନିହାତି। କାରଣ ଦୀପୁଙ୍କର ଯେଉଁ ଆଜି ଏଇଖିଣା ଯେଉଁ କହିଲେ ସ୍ପିଚ୍ରେ ଯେ ସେ ଚରିତ୍ର କେବଳ ବବୁ ଭାଇ କରିପାରିବେ, ସେମିତି କିଛି ନାହିଁ। ମୁଁ ସେମିତି କହୁଛି, ଗୋଟେ ବଡ଼ କଳାକାର ମୁଁ ଚେଷ୍ଟା କରେ ଅଭିନୟ କରିବା ପାଇଁ, ବହୁତ ପ୍ରକାର ଅଭିନୟ କରିବା ପାଇଁ ଚେଷ୍ଟା କରେ। ଆହୁରି ବି ଆଗକୁ ଆଶା ବି ଅଛି ଆହୁରି ବିଭିନ୍ନ ପ୍ରକାର ଚରିତ୍ର କରିବା ପାଇଁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ଆଜି 25 ବର୍ଷ ପର୍ଯ୍ୟନ୍ତ ବି ଇଣ୍ଡଷ୍ଟ୍ରିରେ ରଖିଛି। କିଛି ଲୋକ ମୋ ଉପରେ ରାଗନ୍ତି ମୁଁ ସ୍ପଷ୍ଟବାଦୀ ବୋଲି, ଖରାପ ପାଆନ୍ତି, ଗାଳି ଦିଅନ୍ତି। ତଥାପି ମୁଁ ସ୍ପଷ୍ଟବାଦୀ, ମୁଁ କହିବି। ବେଳେବେଳେ ଜାଗାରେ ମୁଁ ଠିକ୍ କରିକି ଭୁଲ ପ୍ରମାଣିତ ହେଇକି ସେଠି ବି ଲୋକଙ୍କଠୁ ଗାଳି ଶୁଣେ। କିନ୍ତୁ ମୋର ସବୁବେଳେ ଚେଷ୍ଟା, ଯେଉଁ ଦର୍ଶକମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି 25 ବର୍ଷ ଆଲବମରୁ ଆରମ୍ଭ କରିକି ନାୟକ, ନାୟକରୁ ଖଳନାୟକ, ଖଳନାୟକରୁ ହାସ୍ୟାଭିନେତା, ହାସ୍ୟାଭିନେତାରୁ ଚରିତ୍ର କଳାକାର ହିସାବରେ ଏଇଭଳିଆ ମୁଁ ଆହୁରି ଅନେକ ଅଭିନୟ କରିବି। ଆପଣ ରାଗିଲେ ବି ମୁଁ ଅଭିନୟ କରିକି ଆପଣ ମନୋରଞ୍ଜନ କରିବି, ଏହା ମୁଁ ପ୍ରତିଶ୍ରୁତି ଦେଉଛି। ମୋ ଦେହର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୋ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, କିନ୍ତୁ ଆପଣମାନେ ମୋତେ
ନିହାତି ଭାବରେ ଜାଣିଥିବେ ତ, ମୁଁ କହିବି କ'ଣ?
ଆଉ
ରକ୍ଷକରେ ଆପଣ ଆସିଛନ୍ତି, କ'ଣ ରୋଲରେ ଆସିଛନ୍ତି ଆଉ କ'ଣ ଆପଣଙ୍କର ଭଏସ ସେଇ ଭଏସରେ ଆସିଛନ୍ତି ନା ନିଜ ଭଏସରେ ଆସିଛନ୍ତି?
ନାଇଁ, ନଟିଆ ନଟିଆ ଜାଗାରେ, ସ୍ମୃତି ସ୍ମୃତି ଜାଗାରେ, କିନ୍ତୁ ସ୍ମୃତି ରହିକି ବି ଟିକେ ଛୁଙ୍କ ନଦେଲେ ନଟିଆର ଭଲ ଲାଗିବନି। ଯେହେତୁ ନଟିଆ ଭାବରେ ମୋତେ ଲୋକ ଓଡ଼ିଶା ସାରା ଜାଣିଛନ୍ତି, ତ ଏଇ ଫିଲ୍ମରେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ରହିବ ଆଉ ସ୍ମୃତି ଭଏସ୍ ରହିବ, କିନ୍ତୁ ସେଥିରେ ଟିକେ ଛୁଙ୍କ ରହିବ, ଯେଉଁ ଛୁଙ୍କଟାକି ଆପଣ ନଟିଆର ଫ୍ଲେଭର ପାଇବେ।
ନଟିଆର ଫ୍ଲେଭରରୁ କିଛି ହଉ।
ମୁଁ କ'ଣ କହିବି, ଆପଣମାନେ ହଲ୍ ଆସିବେ, ରକ୍ଷକ ଫିଲ୍ମ ଦେଖିବେ ଆଉ ବୁଝିଲେ ତ, ପୁରା ଧୂଆଁ ହବ ଧୂଆଁ।
Thank you.
ଆଉ ଏଇଥିରେ ଆପଣଙ୍କର ଡାଇଲଗ କ'ଣ ଥିବ, ଗୋଟେ ଦୁଇଟା ହଉ।
ଏଥିରେ ଯାଇଲେ ଜାଣିନି ମୋତେ। ଅଲ୍ ଅଫ୍ ସଡନ୍ କିଶୋର, ଆମର ଯିଏ ହିରୋ ହେଉଛନ୍ତି, ସେ ଭାଇ ଫୋନ୍ କଲେ, ମୁଁ ଆସିକି ପହଞ୍ଚିଲି। ଆଉ କିନ୍ତୁ ଏତିକି ଜାଣିଛି, ଏଇଟା ପୁରା ପ୍ୟାକେଜ୍ ଗୋଟେ କମେଡ଼ି ପ୍ୟାକେଜ୍ ଥିବ, କାହିଁକିନା ଆମର ଲିଜେଣ୍ଡ ସାର୍ ଜୟ ସାର୍ ଅଛନ୍ତି ଆଉ ମୁଁ ଖୁସି ବେଶୀ ତାଙ୍କ ସହିତ ଆକ୍ଟିଂ କରିବାକୁ ମୋତେ ସୁଯୋଗ ମିଳିଲା।
କ'ଣ ଏଥିରେ ଛୁଙ୍କ ଟିକେ ଦେବେ କୁହନ୍ତୁ।
ଛୁଙ୍କଟା
ଯେତେବେଳେ ଜୟ ଭାଇଙ୍କ ସହିତ ଅଛନ୍ତି ନା ଆପଣ, ସେଇ ଅନୁସାରେ ଏଇ ଆଜିର ଯୁବପିଢ଼ି କ'ଣ ଛୁଙ୍କ ଏମିତି ଦେବେ ଯୋଉଟାକି ପୁରା
ସେଇଟା ତ ମୁଁ ଏମିତି କହିଦେଲେ ଚଳିବ, କିନ୍ତୁ ଡିରେକ୍ଟର ସାର୍ ଅଛନ୍ତି।
ଧୂଆଁ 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 ଟିକେ ହଉ, ଆପଣଙ୍କର ନିଜର ନିଜସ୍ୱ ହଉ, କ'ଣ ଅଛି?
ଜୟ ସାର୍, ଆପଣ ତ ପୁରା କମାଲ କରିଦେଲେ ଆଉ ମୁଁ ବି ଅଛି ସାଙ୍ଗରେ, ପୁରା ଉଡ଼େଇବେ ଏଥରକ ଆଉ ଦର୍ଶକମାନେ ନ ରହିକି ଆସିବେ ମାନେ ହଲ୍କୁ ଦେଖିବା ପାଇଁ।
ପ୍ରଥମେ ତ କହିବି ଯେ ମୋର ଗୋଟେ ନୂଆ ମୁଭି ଆସୁଛି, ଯାହାର ନାଁ ହେଉଛି ରକ୍ଷକ। ନାଁରୁ ବି ଆପଣମାନେ ଜାଣିପାରୁଥିବେ ଯେ ଫିଲ୍ମଟାର ଷ୍ଟୋରି ବହୁତ ଦମଦାର ହେଇଥିବ, କ୍ୟାରେକ୍ଟର ବହୁତ ଦମଦାର ହେଇଥିବ। ନିହାତି ଭାବେ ମୋ କ୍ୟାରେକ୍ଟର ବହୁତ ହି ସୁନ୍ଦର ହେଇଛି ଏ ଫିଲ୍ମରେ। ଆଣ୍ଡ ମୁଁ ପ୍ରଥମେ thank you ଜଣେଇବି ଅକ୍ଷୟ ନାୟକ ସାର୍ଙ୍କୁ, ଯିଏ ପ୍ରଡ୍ୟୁସର ଅଛନ୍ତି ମୁଭିର, ଦେନ୍ ଦୀପୁ ଭାଇଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି। ତାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ କାମ କରିବାକୁ ଯାଉଛି, ତ ବହୁତ ହି ଏକ୍ସାଇଟେଡ଼ ଅଛି। ବୈଦ୍ୟ ଭାଇ ଏଇଟାରେ ମ୍ୟୁଜିକ୍ ଦେଇଛନ୍ତି, ତ ନୋ ଡାଉଟ୍ ଗୀତ ବହୁତ ହି ସୁନ୍ଦର ହେବ। ଲୁବୁନ ଟୁବୁନ ଭାଇ କୋରିଓଗ୍ରାଫି କରିବେ, ତ ପିକ୍ଚରାଇଜେସନ୍ ବି ବହୁତ ଭଲ ହେବ। ଆଣ୍ଡ ସବୁ ଜିନିଷ ଯେତେବେଳେ ଭଲ ଅଛି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ମୁଁ ବି ଯେମିତି ମୋର 100% ଦେବି ଆଣ୍ଡ ମୁଁ ବହୁତ ଭଲ କାମ କରିବି। ତ ନିହାତି ଭାବେ ବହୁତ ମାନେ ହୋପ୍ କରୁଛି, ବହୁତ ଆଶାବାଦୀ ଅଛି ଯେ ଫିଲ୍ମଟା ବହୁତ ସୁନ୍ଦର ହେବ। ଯେମିତି ମୋ ପ୍ରିଭିୟସ୍ ଫିଲ୍ମକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ବି ବହୁତ ସାରା ଭଲ ପାଇବା ଦେବେ। ବହୁତ ବଡ଼ ବଡ଼ କ୍ୟାରେକ୍ଟର ବି ଏଠାରେ ଅଛନ୍ତି, ତ ସେମାନଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳୁଛି। ତ ନିଜକୁ ମୁଁ ବହୁତ ଲକି ଭାବୁଛି ଯେ ମୁଁ କିଛି ଜିନିଷ ତାଙ୍କଠୁ ଶିଖିବାକୁ ପାଇବି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ନିହାତି ଭାବେ ଆପଣଙ୍କୁ ଏ ଫିଲ୍ମଟା ଭଲ ଲାଗିବ।
ଆଜିର ଏ ଯେଉଁ ମାହୋଲ ହେଇଛି କେବଳ ଦୀପୁ ଭାଇ ଆଉ ମୋର ପ୍ରଡ୍ୟୁସର ପପୁ ଭାଇଙ୍କ ପାଇଁ। ସେମାନଙ୍କର ଏଭଳି ଗୋଟେ କନସେପ୍ଟ, ଯେଉଁଟା ତାର ଟାଇଟଲ୍ ରହିଛି ରକ୍ଷକ, ଗୋଟେ ନୂଆ ଚିନ୍ତାଧାରା, ନୂଆ କନସେପ୍ଟ, ଭଲ ଭଲ କାଷ୍ଟିଂ ଅଛନ୍ତି। ସିଏ ମୋତେ ଯେତେବେଳେ ଭାବିଲେ କି ନାଇଁ ବିକାଶ, ତୁ ଏ ସିନେମାଟା ତୁ କରିବୁ, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି କି ଭାଇ, ଆପଣ ମୋତେ ଏ ସିନେମାଟା ଦେଉଛନ୍ତି, କାହିଁକିନା ଆପଣ ଯେଉଁ ବଜେଟ୍ ସିନେମା କରୁଛନ୍ତି ସେଥିରେ ତ ଭଲ ଭଲ ହିରୋ ମିଳିପାରିବେ। ମୋତେ ଏ ସିନେମାଟା ଦେବାର କିଛି ଗୁରୁତ୍ୱପୂର୍ଣ୍ଣ ରହିଛି କି ତାଙ୍କ ତରଫରୁ କିଛି ପାଇବି କି ନାଇଁ, ଗୋଟେ କିଛି ଡିଫରେଣ୍ଟ ମୁଭି ଆଉ ଡିଫରେଣ୍ଟ ହିରୋ ଆଉ ଗୋଟେ ଆକ୍ସନ୍ ଜନର ଯେହେତୁ ମୁଭି କରୁଛୁ, ଗୋଟେ ସେମିତି ଗୋଟେ ପିଲାକୁ ନେବା ଦରକାର। ମୁଁ ବି ବହୁତ ଖୁସି ହେଇଯାଇଥିଲି କି ନାଇଁ ଭାଇ, ବହୁତ ଆପଣଙ୍କ ପାଖରେ ମୁଁ ସେମାନଙ୍କ ଆକ୍ଚୁଆଲି ମୁଁ କହିପାରୁନି ମୁଁ ସେମାନଙ୍କ ପାଖରେ କେତେ ହୋପିଂ କରିଥିଲି କି ଭାଇ, ଠିକ୍ ଅଛି, ମୋର 100% ଦେବି ଏ ସିନେମାକୁ ଆଗକୁ ନେବା ପାଇଁ।
ଏ ସିନେମାଟି କରୋନା ପରେ ଆରମ୍ଭ ହେଉଛି। ଆଶା ବିଶ୍ୱାସ ଅଛି ଭଲରେ ବାହାର ହେଇଯିବା ପାଇଁ, କାରଣ ଏବେ ଲୋକ ବି ପୁଣି ସିନେମା ଆଡ଼କୁ ମୁହେଇଲେଣି। ତ ଏଇଭଳିଆ ଗୋଟେ ପଦକ୍ଷେପ ଯେଉଁ ନିଆହେଇଛି, ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକ ମଧ୍ୟ ଧନ୍ୟବାଦ ଦେବି, ଅନ୍ୟ କଳାକାର, ମୋ ସାଥୀ କଳାକାରମାନେ ଯେଉଁମାନେ ସବୁ ଏକା ସାଙ୍ଗରେ ଆସିବା ପାଇଁ ଇଚ୍ଛା କରିଛେ। ମୁଁ ଟିକେ ଖୁସି ଲାଗୁଛି ଯେ ଅନେକ କଳାକାର ଆମର ଚାଲିଗଲା ପରେ ଆମେ ଟିକେ ହତୋତ୍ସାହ ହେଇ ପଡ଼ିଥିଲୁ, ଏବେ ପୁଣି ସାହସ ବାନ୍ଧୁଛୁ। ଭାଇ, ଇଏ ତ ଗଲେ, ତାଙ୍କୁ ତ ଭୁଲି ହେବ ନାହିଁ, କିନ୍ତୁ ବାଧ୍ୟ ହେଇ ପୁଣି ଆମକୁ ଆଗକୁ ଯିବାକୁ ପଡ଼ିବ। ପୁଣି ଥରେ ସିନେମାକୁ ବଞ୍ଚେଇବା ପାଇଁ ଇଚ୍ଛା କରିବାକୁ ପଡ଼ିବ। ସେଇ ଇଚ୍ଛାର ସକାରାତ୍ମକ କଥାଟା ହେବ ରକ୍ଷକ ପାଖରେ ବୋଲି ଆମେ ଆଶା କରୁଛୁ। ରକ୍ଷକ ସିନେମା ଜଗତକୁ ଗୋଟେ ନୂଆ ଆଶା ଦେବ ବୋଲି ବିଶ୍ୱାସ କରୁଛୁ।
ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ହେଲାଣି, ଯାହା କୁହାଯାଏ ଫିଲ୍ମ ଇଣ୍ଡଷ୍ଟ୍ରି ସତେ ଯେମିତି ଗୋଟେ ମରୁଭୂମି ପାଲଟି ଯାଇଛି, ତାକୁ ନେଇ କ'ଣ କହିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ସେଇ କଥା କହୁଛି ପରା ଯେ କରୋନା ଫରୋନା ଆସିଲା, ଅନେକ କଥା ଘଟିଲା। ତାପରେ ଆମର କପି ସିନେମା ଗୁଡ଼ାଏ ମଝିରେ ହେଲା, ଲୋକମାନେ ଟିକେ ବିମୁଖ ହେଲେ, ତାକୁ ଛାଡ଼ିଲେ। ତାକୁ ଆସ୍ତେ ଆସ୍ତେ ସେଠୁ ଏବେ ନିଜେ ନିଜେ ଅରିଜିନାଲିଟି ଆଣିକି ସିନେମା କରିବା ପାଇଁ ଭାବିଲା ବେଳକୁ କରୋନା ଚାଲି ଆସିଲା, ସିନେମା ହଲ୍ ବନ୍ଦ ହେଇଗଲା। ତେଣୁ ଲୋକମାନଙ୍କର ଇଚ୍ଛା ଆସ୍ତେ ଆସ୍ତେ ହଲ୍ ପାଖରୁ ଛାଡ଼ିକି ଟିଭି ପାଖକୁ ଆସିଗଲା, ଟିଭିରୁ ଏବେ ମୋବାଇଲ ଭିତରକୁ ଆସିଗଲାଣି। ତେଣୁ ମନ ଚଞ୍ଚଳ ଅଛି ତାଙ୍କର ଏବଂ ଆମେ ସେଇ ଚଞ୍ଚଳ ମନକୁ କେମିତି ପୁଣି ଥରେ ଟାଣିକି ଆଣି ସ୍ଥିର କରିବା, ଏଇଟା ହେଉଛି ନିର୍ଦ୍ଦେଶକଙ୍କର କଥା, ପ୍ରଯୋଜକଙ୍କର ଇଚ୍ଛା। ଆମେ ତ କଳାକାର ଦୌଡ଼ିବା, ସେଇଟା ଚଏସ୍ କରିବା ଦରକାର ଆମର କଳାକାର ନିର୍ଦ୍ଦେଶକ ମହୋଦୟ ଯେ କ'ଣ ଗପ କରିବା ବା କେଉଁ ଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଲେ ଲୋକ ବସିପାରିବେ। କାରଣ ଯଦି ରାତି ସାରା ଲୋକ ବସିକି ଯାତ୍ରା ଦେଖୁଛନ୍ତି ଏବଂ ଇଚ୍ଛା କରୁଛନ୍ତି ଯେ ହଁ ଦେଖିବା ବୋଲି, ସେଠି କେଉଁଠି କିଛି କପି କରାଯାଇନି। ସେମିତିଆ କଥା, ଯଦି ସେଠି ବସିକି ଦେଖିପାରିଲେ ଲୋକ, ଏତେ ଲୋକ ଏବଂ ଏତେ ଯାତ୍ରା ପାର୍ଟି ହେଲାଣି ଆମ ଓଡ଼ିଶାରେ, ସିଏ ଯଦି ଚାଲିପାରିଲା, ସିନେମା ହଲ୍ଟାକୁ ପୁଣି କାହିଁକି ଆମେ ଚଲେଇ ପାରିବାନି? କ'ଣ ତାର ଲାକୁଲା ହେଉଛି, ଆମକୁ ବୁଝିବାକୁ ପଡ଼ିବ। ସେଇଟା ଦାୟିତ୍ୱ ନିହାତି ନେବା ଦରକାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମହୋଦୟ।
ଆପଣମାନେ ଶୁଣୁଥିଲେ ଯେ ଅସୀମ କହୁଥିଲେ ଫିଲ୍ମର ଯେଉଁ ଫିଲ୍ମ ହେଉଛି ଓଡ଼ିଆ ଫିଲ୍ମ, ତାର କେଉଁଠି ଖିଅ ରହିଛି, ସେ ଖିଅ କେମିତି ଧରିଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଦର୍ଶକ ଭଲ ଫିଲ୍ମ ପାଇବେ, ସେଇଟା ହିଁ ପ୍ରକୃତରେ ଡିସାଇଡ଼୍ କରିବା କଥା। ତେବେ ଆଗକୁ କ'ଣ ଫିଲ୍ମ ଆସୁଛି, ଦର୍ଶକଙ୍କ ମନକୁ କେତିକି ଛୁଉଁଛି, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।